ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ-୧୦। ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚ। ଆଉ ଥରେ ପଢିବା ଶ୍ଳୋକ-୧୦। ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚ। ଶବ୍ଦାନୁବାଦ। ତମ୍ ମାନେ ତାଙ୍କୁ, ଉବାଚ ମାନେ କହିଲେ, ହୃଷୀକେଶ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ଯେ ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରନ୍ତି ତାଙ୍କୁ ହୃଷୀକେଶ, ପ୍ରହସନଂ ହସି କରି, ଇବ ପରି, ଭାରତ ହେ ଧୃତରାଷ୍ଟ୍ର, ଭରତ ବଂଶଜ, ସୈନ୍ୟୟୋ ସେନାମାନଙ୍କ ମଧ୍ୟରେ, ଉଭୟୋ ଦୁଇ ପକ୍ଷର, ମଧ୍ୟ ମଧ୍ୟରେ, ବିଷୀଦନ୍ତମ୍ ଦୁଃଖ କରୁଥିବା ବ୍ୟକ୍ତିକୁ, ଇଦମ୍ ନିମ୍ନମତେ, ବଚ କଥା। ଅନୁବାଦ। ହେ ଭରତ ବଂଶଜ, ସେ ସମୟରେ କୃଷ୍ଣ ହସି ହସି ଦୁଃଖାଭିଭୂତ ଅର୍ଜୁନଙ୍କୁ ଉଭୟ ସେନା ମଧ୍ୟରେ ନିମ୍ନମତେ କହିଲେ। ଆଉଥରେ ପଢୁଛି ଅନୁବାଦ। ହେ ଭରତ ବଂଶଜ, ସେ ସମୟରେ କୃଷ୍ଣ ହସି ହସି ଦୁଃଖାଭିଭୂତ ଅର୍ଜୁନଙ୍କୁ ଉଭୟ ସେନା ମଧ୍ୟରେ ନିମ୍ନମତେ କହିଲେ। ଭାବାର୍ଥ, ହୃଷୀକେଶ ଓ ଗୁଡ଼ାକେଶ ଏ ଦୁଇ ଅନ୍ତରଙ୍ଗ ବନ୍ଧୁଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିଲା। ବନ୍ଧୁ ହିସାବରେ ଉଭୟେ ଏକା ସ୍ତରରେ ଥିଲେ, କିନ୍ତୁ ଜଣେ ସ୍ୱେଚ୍ଛାକ୍ରମେ ଅନ୍ୟ ଜଣଙ୍କର ଛାତ୍ର ବା ଶିଷ୍ୟ ହେଲେ। ମାନେ ଏଠି ଗୁରୁ ଶିଷ୍ୟ ଯୋଉ କୁହାଯାଇଛି, ହୃଷୀକେଶ ମାନେ ଶ୍ରୀକୃଷ୍ଣ ଓ ଗୁଡ଼ାକେଶ କିଏ ନା ଅର୍ଜୁନ, ଏ ଦୁଇ ଅନ୍ତରଙ୍ଗ ବନ୍ଧୁଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିଲା। ବନ୍ଧୁ ହିସାବରେ ଉଭୟ ଏକା ସ୍ତରରେ ଥିଲେ, ବନ୍ଧୁ ହିସାବରେ ବି ଥିଲେ, କିନ୍ତୁ ଜଣେ ସ୍ୱେଚ୍ଛାକ୍ରମେ ଅନ୍ୟ ଜଣଙ୍କ ଛାତ୍ର, କିନ୍ତୁ ସେ ଜଣଙ୍କର ଛାତ୍ର ଥିଲେ। କିଏ ନା ଅର୍ଜୁନ ଥିଲେ କୃଷ୍ଣଙ୍କର ଛାତ୍ର। କୃଷ୍ଣ ହସୁଥିଲେ, କାରଣ ଜଣେ ବନ୍ଧୁ ଶିଷ୍ୟ ସ୍ୱୀକାର କଲେ। ଯେଣୁ ସେ ପରମେଶ୍ୱର, ତେଣୁ ପ୍ରତ୍ୟେକଙ୍କର ପ୍ରଭୁ ହିସାବରେ ସେ ସର୍ବଦା ଉଚ୍ଚ ସ୍ଥାନରେ ଅଧିକାରୀ। ତଥା ମାନେ ଯେହେତୁ ଶ୍ରୀକୃଷ୍ଣ ଭଗବାନ ଥିଲେ, ସେ ପ୍ରଭୁ ଥିଲେ, ସେଥିପାଇଁ ସେ ଉଚ୍ଚ ସ୍ତରରେ ଅଧିକାରୀ ଥିଲେ। ତଥାପି ଯଦି କେହି ଜଣେ ବନ୍ଧୁ ହେବାକୁ କିମ୍ବା ପୁତ୍ର ହେବାକୁ କିମ୍ବା ପ୍ରେମିକ ବା ଭକ୍ତ ହେବାକୁ ଇଚ୍ଛା କରେ, କିମ୍ବା ଯଦି କେହି ଭଗବାନଙ୍କୁ ସେହି ସେହି ଭୂମିକାରେ ଅବତୀର୍ଣ୍ଣ ହେବାକୁ ଇଚ୍ଛା କରେ, ତାହେଲେ ସେ ଭଗବାନ ତାହା ସ୍ୱୀକାର କରନ୍ତି। ମାନେ କୃଷ୍ଣଙ୍କୁ ତମେ ଯାହା ବି କହିପାରିବ, ଭଗବାନ କୁହ, ଗୁରୁ କୁହ, ପ୍ରେମିକ କୁହ, ଅଧ୍ୟାପକ କୁହ, ପୁତ୍ର କୁହ, ଯାହା ବି କୁହ, ସେ ତମକୁ ସ୍ୱୀକାର କରିବେ। କିନ୍ତୁ ସେ ଯେତେବେଳେ ଗୁରୁ ରୂପେ ସ୍ୱୀକାର ହେଲେ, ସେତେବେଳେ ସେ ସଙ୍ଗେ ସଙ୍ଗେ ସେ ଭୂମିକାରେ ଅଭିନୟ କରିବାକୁ ଆରମ୍ଭ କଲେ। କୃଷ୍ଣ ଯେତେବେଳେ ଗୁରୁ ହେଇଗଲେ କାହାର ନା ଅର୍ଜୁନଙ୍କର, ସେତେବେଳେ ସେ ଗୋଟେ ଗୁରୁର ନେଚର କେମିତି ରହିବା ଦରକାର, ଗୋଟେ ଗୁରୁ, ଗୋଟେ ଟିଚର, ଗୋଟେ ଅଧ୍ୟାପକର କେମିତି ଆଟିଟ୍ୟୁଡ ରହିବା ଦରକାର, ସେ ସେଇଭଳିଆ ସାଙ୍ଗେ ସାଙ୍ଗେ ହେଇଗଲେ। କାହା ପାଇଁ ହେଇଗଲେ ନା ଅର୍ଜୁନଙ୍କ ପାଇଁ ହେଲେ। ସେ ଗୋଟେ ଗୁରୁ ଭଳିଆ ମାନେ ହେବାକୁ ଅଭିନୟ କରିବାକୁ ଆରମ୍ଭ କଲେ ଏବଂ ଠିକ ଏକ ଗୁରୁ ପରି ବଡ଼ ଗମ୍ଭୀର୍ଯ୍ୟ ସହକାରେ ଦରକାର ଅନୁଯାୟୀ ଶିଷ୍ୟ ସହ କଥାବାର୍ତ୍ତା କରିବାକୁ ଆରମ୍ଭ କଲେ। ଗୋଟେ ଗୁରୁ ଯେମିତି ଗୋଟେ ଶିଷ୍ୟ ସହିତ ଅନ୍ନେସେସରି କଥା ହୁଏ ନାହିଁ, ଅଦରକାରୀ କଥା ହୁଏ ନାହିଁ, ଠିକ ସେଇଭଳିଆ କୃଷ୍ଣ ବି ତା ଶିଷ୍ୟ ସହିତ, ଅର୍ଜୁନଙ୍କ ସହିତ ସେଇଭଳିଆ କଥାବାର୍ତ୍ତା ହେବା ପାଇଁ ଆରମ୍ଭ କରିଦେଲେ। ଯେମିତି ଗୋଟେ ଗୁରୁ ଗୋଟେ ମାନେ ଗୋଟେ ହାଇ ପିଚରେ କଥା କୁହେ, ଲାଉଡ ଭଏସରେ କଥା କୁହେ, ସେଇ ଟାଇପର କୃଷ୍ଣ ବି କଥା କହିବା ଆରମ୍ଭ କଲେ। ଗାମ୍ଭୀର୍ଯ୍ୟ ସହକାରେ ଅନୁଯାୟୀ ଶିଷ୍ୟ ସହ କଥାବାର୍ତ୍ତା କରିବାକୁ ଆରମ୍ଭ କଲେ। ଶିଷ୍ୟମାନେ ଅର୍ଜୁନ। ଜଣା ପଡୁଥିଲା ଯେ ଗୁରୁ ଓ ଶିଷ୍ୟଙ୍କର ମଧ୍ୟରେ ଅତି ଖୋଲାଖୋଲି ଭାବରେ ଉଭୟ ସେନା ମଧ୍ୟରେ ବାର୍ତ୍ତାଳାପ ହେଉଛି। ମାନେ ଏଥିରୁ ଜଣା ପଡୁଥିଲା ଯେ କୃଷ୍ଣ ଓ ଅର୍ଜୁନ ଗୁରୁ ଶିଷ୍ୟଙ୍କ ମଧ୍ୟରେ ମାନେ ଯୁଦ୍ଧ ବିଷୟରେ ହିଁ କଥାବାର୍ତ୍ତା ହେଉଥିଲେ, ବାର୍ତ୍ତାଳାପ ଜଣାପଡ଼ିଛି। କାହିଁକି ନା ତଦ୍ୱାରା ସମସ୍ତେ ଉପକୃତ ହେବେ। ସେଥିରୁ ଜଣାପଡ଼ୁଛି ସମସ୍ତେ ଉପକୃତ ହେବେ। ତେଣୁ ଭଗବତ ଗୀତାର ବାର୍ତ୍ତା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସମାଜ କିମ୍ବା ଗୋଷ୍ଠୀ ପ୍ରତି ଉଦ୍ଦିଷ୍ଟ ନୁହଁ। ଏହା ସମସ୍ତଙ୍କ ପାଇଁ, ଶତ୍ରୁ ଓ ବନ୍ଧୁ ଉଭୟ ସମାନ ଭାବେ ଏହାକୁ ଶ୍ରବଣ କରି ଉପକୃତ ହେବେ। ମାନେ ଏଠି ଭଗବତ ଗୀତାରେ ସେଇଟା ଲେଖା ହେଇଛି କି କୃଷ୍ଣ ଯେମିତି ମାନେ ସମସ୍ତଙ୍କ, ତାଙ୍କୁ ଜଣେ ପ୍ରେମିକ କହିପାରିବ, ତାଙ୍କୁ ଜଣେ ଗୁରୁ କହିପାରିବ, ତାଙ୍କୁ ଜଣେ ପିତା କହିପାରିବ, ସାଙ୍ଗ କହିପାରିବ, ଯାହା ବି ତାକୁ କହିପାରିବ। ସେ ଯେମିତି ସମସ୍ତଙ୍କ ସହିତ ସବୁ ସେ ମାନେ ସେମ୍ ବ୍ୟବହାର, ମାନେ ସେଇ ଟାଇପ୍ର ବ୍ୟବହାର କରୁଥିଲେ, କରି ଆସୁଥିଲେ। ତାଙ୍କୁ ଯିଏ ଯାହା କହିବ, ସେ ସେଇଭଳିଆ ହେଇକି ରହିବ ତାଙ୍କ ସହିତ। ସେଇଥିପାଇଁ ଏଠି କୁହାହେଇଛି, ତେଣୁ ଭଗବତ ଗୀତାର ବାର୍ତ୍ତା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ମାନେ ଭଗବତ ଗୀତାରେ ପର୍ଟିକୁଲାର କାହାକୁ କିଛି କୁହାହେଇ ନାହିଁ। ଭଗବତ ଗୀତାରେ ପର୍ଟିକୁଲାର କାହାକୁ ଇଣ୍ଡିକେଟ୍ କରି କୁହାହେଇନି। ଏଥିରେ ଗୁରୁଙ୍କ ପାଇଁ ବି ଲେଖା ହେଇଛି, ଗୋଟେ ଶିଷ୍ୟଙ୍କ ପାଇଁ ବି ଲେଖା ହେଇଛି, ଗୋଟେ ଶତ୍ରୁଙ୍କ ପାଇଁ ବି ଲେଖା ହେଇଛି। ଏଥିରେ ବ୍ୟକ୍ତି, ସମାଜ କିମ୍ବା ଗୋଷ୍ଠୀ ପ୍ରତି ଉଦ୍ଦିଷ୍ଟ ନୁହଁ। ଏଥିରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ କୁହାହେଇନାହିଁ, କୌଣସି ସମାଜ କାହାକୁ କିଛି କୁହାହେଇନାହିଁ, କିମ୍ବା କୌଣସି ଗୋଷ୍ଠୀ ମାନେ ଟିମ୍ ଯୋଉଟା, ସେମାନଙ୍କୁ ବି କୁହାହେଇନାହିଁ। ଏହା ସମସ୍ତଙ୍କ ପାଇଁ, ଏଇଟା ହେଉଛି ସମସ୍ତଙ୍କ ପାଇଁ। ମାନେ ଶତ୍ରୁ ବି ପଢ଼ିପାରିବେ, ଜଣେ ସମାଜ ଲୋକ ବି ପଢ଼ିପାରିବେ, ଜଣେ ସମସ୍ତେ ବହି ପଢ଼ିପାରିବେ ଭଗବତ ଗୀତା। ଶତ୍ରୁ ଓ ବନ୍ଧୁ ଉଭୟ, ମାନେ ଦେଖ, ଜଣେ ଶତ୍ରୁ ଆଉ ଜଣେ ବନ୍ଧୁ, ଦି ଜଣ ସମାନ ଭାବେ ଏହା ଶ୍ରବଣ କରି ଉପକୃତ ହେବେ। ସମସ୍ତେ ଏହି ବହିକୁ ପଢ଼ି ୟା ବହିକୁ ଶୁଣି ଉପକୃତ ହେବେ। ବହୁତ ବଢ଼ିଆ ଲେଖା ହେଇଛି ଭଗବତ ଗୀତାରେ। ଶ୍ଳୋକ-10 ଆମର ସମାପ୍ତ ହେଲା। ଆସନ୍ତା ଭିଡ଼ିଓରେ ଆମେ ପଢ଼ିବା ଶ୍ଳୋକ-11। ଭିଡ଼ିଓର ଡେସ୍କ୍ରିପସନରେ ଆମର ଲିଙ୍କ ଅଛି। ଏ ଲିଙ୍କ ମାଧ୍ୟମରେ ଆପଣ ଭଗବତ ଗୀତା ବହି ଯଦି କିଣିବା ପାଇଁ ଚାହୁଁଛନ୍ତି, ସେ ଲିଙ୍କ ମାଧ୍ୟମରେ ଆପଣ ଭଗବତ ଗୀତା ଟି ଅର୍ଡ଼ର କରିପାରିବେ। ଧନ୍ୟବାଦ।